ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଖେଳିବା ପାଇଁ ଆମେରିକାରେ ପହଞ୍ଚି ସାରିଛି ଏବଂ ସେଠାକୁ ଯାଇ ଟ୍ରେନିଂରେ ମଧ୍ୟ ନିଜର ଝାଳ ବୁହାଇ ସାରିଛି। ଉପ ଅଧିନାୟକ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଦଳ ସହିତ ନଥିଲେ, କିନ୍ତୁ ସେ ବର୍ତ୍ତମାନ ଦଳରେ ଯୋଗ ଦେଇ ସାରିଛନ୍ତି। ଏପରିକି ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଟି20 ବିଶ୍ୱକପ୍ ଭାରତୀୟ ଦଳର ସମସ୍ତ ମ୍ୟାଚ୍ କେବେ ଓ କେଉଁଠାରେ ଖେଳିବ? ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଏ ବର୍ଷର ଟ୍ରଫି ଜିତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ, ମୁଖ୍ୟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ସମସ୍ତ 20ଟି ଟିମ୍ ଦଳ ପାଇଁ ଚାରୋଟି ଗ୍ରୁପ୍ କରାଯାଇଛି। ଭାରତୀୟ ଟିମ୍କୁ ଗ୍ରୁପ୍ ଏରେ ସ୍ଥାନ ମିଳିଛି, ଯେଉଁଥିରେ ଭାରତ ବ୍ୟତୀତ ପାକିସ୍ତାନ, ଆମେରିକା, କାନାଡା, ଆୟାରଲାଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରତ୍ୟେକ ଗ୍ରୁପରେ ମୋଟ ପାଞ୍ଚଟି ଦଳ ସ୍ଥାନ ପାଇଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ଦଳ ନିଜ ନିଜ ଗ୍ରୁପରେ ଖେଳିବେ। ଏହାପରେ ପ୍ରତ୍ୟେକ ଗ୍ରୁପର ଦୁଇଟି ଦଳ ଆଗକୁ ଯିବାର ସୁଯୋଗ ପାଇବେ। ଏହା ସୁପର 8 ପାଇଁ ଦଳ ନିର୍ଣ୍ଣୟ କରିବ। ସେଠାରୁ ଚାରୋଟି ଟିମ୍ ସେମିଫାଇନାଲ ମ୍ୟାଚ୍ ଖେଳିବେ। ଯଦି ଆମେ ଭାରତୀୟ ଦଳର ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଟିମ୍ ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ହେବ, ଯାହାକି 9 ଜୁନରେ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା, ଟି20 ବିଶ୍ୱକପ୍ ଭାରତୀୟ ଦଳର ମ୍ୟାଚ୍ କେବେ ଓ କେଉଁଠାରେ ଅନୁଷ୍ଠିତ ହେବ। ଜୁନ୍ 1 ତାରିଖରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ, ଯାହାକି ଏକ ଅଭ୍ୟାସ ମ୍ୟାଚ୍। ଏହାପରେ ଭାରତ ନିଜର ମୁଖ୍ୟ ମ୍ୟାଚ୍ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଖେଳିବ, ଯାହାକି ନ୍ୟୁୟର୍କରେ ହିଁ ଖେଳାଯିବ। ଏହାପରେ ଜୁନ୍ 9 ତାରିଖରେ ଭାରତ ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ, ଯାହା ବି ନ୍ୟୁୟର୍କ ଷ୍ଟାଡିୟମରେ ହିଁ ଖେଳାଯିବ। ଏହାପରେ ଭାରତୀୟ ଟିମ୍ ନିଜର ତୃତୀୟ ମ୍ୟାଚ୍ ଜୁନ୍ 12 ତାରିଖରେ ଆମେରିକା ବିପକ୍ଷରେ ଖେଳିବ, ଯାହାକି ନ୍ୟୁୟର୍କରେ ହିଁ ଖେଳାଯିବ। ଏହାପରେ ଭାରତୀୟ ଟିମ୍ ନିଜର ଅନ୍ତିମ ମ୍ୟାଚ୍ ଜୁନ୍ 15 ତାରିଖରେ କାନାଡା ବିପକ୍ଷରେ ଖେଳିବ, ଯାହାକି ଫ୍ଲୋରିଡାରେ ଖେଳାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ କ'ଣ ଏ ବର୍ଷର ଟି20 ୱାର୍ଲଡ କପ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।